ଶୈଳୀ ଭାଷା ବିଜ୍ଞାନର ଅଙ୍ଗୀଭୂତ। କୌଣସି କଳାକର୍ମର ବିଜ୍ଞାନସମ୍ମତ ଅଧ୍ୟୟନ ତଥା ବିଶ୍ଳେଷଣକୁ ଶୈଳୀ ବିଜ୍ଞାନ କୁହାଯାଏ। ସାହିତ୍ୟ କର୍ମରେ ସାହିତ୍ୟ କଳାର ଭାଷିକ ସଂରଚନାରେ ଯେଉଁ ଅଧ୍ୟୟନ ତଥା ବିଶ୍ଳେଷଣ ହୁଏ, ତାହା ସାହିତ୍ୟରେ ଶୈଳୀ ବିଜ୍ଞାନ ଭାବରେ ଚିହ୍ନିତ। ଗୋଟେ କଥାରେ କହିଲେ, ଶୈଳୀ ବିଜ୍ଞାନ କଳାକର୍ମର ଅନ୍ତରୀଣ ଓ ବାହ୍ୟିକ ଦିଗକୁ ହିଁ ନିର୍ଦ୍ଦେଶିତ କରିଥାଏ। ଶୈଳୀକୁ ଇଂରାଜୀରେ ଷ୍ଟାଇଲ୍ ବୋଲି କୁହାଯାଏ। ଏଇ ଇଂରାଜୀ ଷ୍ଟାଇଲ୍ ଶବ୍ଦଟି ଲାଟିନ୍ ଷ୍ଟାଇଲସ୍ ବା ଷ୍ଟାଇଲସ୍ ଶବ୍ଦରୁ ଆସିଛି। ଯେତେବେଳେ ବକ୍ତା ବା ଲେଖକ ନିଜର ଭାବକୁ ବୈଚିତ୍ର୍ୟପୂର୍ଣ୍ଣ ଭାଷିକ କୌଶଳ ମାଧ୍ୟମରେ ଅଭିବ୍ୟକ୍ତ କରେ, ସେତେବେଳେ ଯାଇ ଶୈଳୀର ଉତ୍ପନ୍ନ ହେଇଥାଏ। ଏଇ ଯେଉଁ ଶୈଳୀ ବିଜ୍ଞାନ ଶବ୍ଦଟି, ତାହା ପ୍ରାୟତଃ 1846 ମସିହା ବେଳକୁ ଏଇ ଶୈଳୀ ବିଜ୍ଞାନ ଅର୍ଥରେ ବା ଷ୍ଟାଇଲିଷ୍ଟିକ୍ସ ନାମରେ ଇଂରାଜୀ ଭାଷାରେ ପ୍ରଚଳିତ ହେଲା ଏବଂ ଶୈଳୀ ବିଜ୍ଞାନ ଇତିହାସର ଆରମ୍ଭ ଫରାସୀ ଲେଖକ ଚାର୍ଲସ ବାର୍ଲିଙ୍କ ଠାରୁ ହିଁ ହୋଇଥିଲା। ତେଣୁ ତାଙ୍କୁ ବା ଚାର୍ଲସ ବାର୍ଲିକୁ ହିଁ ସର୍ବପ୍ରଥମେ ଶୈଳୀ ବିଜ୍ଞାନ ଅର୍ଥରେ ଷ୍ଟାଇଲିଷ୍ଟିକ୍ ଶବ୍ଦଟିର ପ୍ରଥମ ବ୍ୟବହାରକାରୀ ଭାବରେ ମାନ୍ୟତା ପ୍ରଦାନ କରାଯାଇଥାଏ। ଭାଷା ବ୍ୟବହାରରେ ଥିବା ବୈବିଧ୍ୟ ତଥା ବୈଶିଷ୍ଟ୍ୟ ବିଶ୍ଳେଷଣ ପଦ୍ଧତି ହିଁ ହେଉଛି ଶୈଳୀ ବିଜ୍ଞାନ। ଏହା ସାହିତ୍ୟର ଗଠନମୂଳକ ବ୍ୟାଖ୍ୟା କରିବା ସହିତ ତା'ର ଅନ୍ତର୍ନିହିତ ସୌନ୍ଦର୍ଯ୍ୟକୁ ପ୍ରତିପାଦିତ କରିଥାଏ। ଏହି ପଦ୍ଧତି ଚାର୍ଲସ ବାର୍ଲିଙ୍କ ଠାରୁ ଆରମ୍ଭ ହୋଇ ପରବର୍ତ୍ତୀ ସମୟରେ ସମଗ୍ର ବିଶ୍ୱର ସାହିତ୍ୟରେ ଗୋଟିଏ ପ୍ରମୁଖ ସମୀକ୍ଷାତ୍ମକ ଧାରା ଭାବରେ ପ୍ରତିଷ୍ଠା ଲାଭ କରିପାରିଛି। ଶୈଳୀର ସଂଜ୍ଞା ନିରୂପଣ କରିବାକୁ ଯାଇ ବ୍ରିଟାନିକା ଡିକ୍ସନାରୀ କହେ, "Stylistics is the study of the devices in language that are considered to produce expressive or literary style." ଅର୍ଥାତ୍ ସାହିତ୍ୟରେ ଶୈଳୀ ବିଜ୍ଞାନ ଭାବାଭିବ୍ୟକ୍ତିର ମାଧ୍ୟମକୁ ବିଶ୍ଳେଷଣ କରୁଥିବା ଏକ ଉପକରଣ ଅଟେ। ମେରିୟମ ୱେବଷ୍ଟର ମଧ୍ୟ ଶୈଳୀ ବିଜ୍ଞାନର ସଂଜ୍ଞା ନିରୂପଣ କରିବାକୁ ଯାଇ କହିଛି, "An aspect of literary study that emphasizes the analysis of various elements of style." ଅର୍ଥାତ୍ ସାହିତ୍ୟ ଅଧ୍ୟୟନର ଏକ ଦିଗ ଯାହା ଭାଷିକ ଶୈଳୀର ବିଭିନ୍ନ ଉପାଦାନ ଗୁଡ଼ିକୁ ବିଶ୍ଳେଷଣ କରିଥାଏ। ପୁନଶ୍ଚ ଆମେ ଯଦି Encyclopedia of Linguistic and Information and Control ତାର ଦେଖିବା ଶୈଳୀ ବିଜ୍ଞାନ ବା ଷ୍ଟାଇଲିଷ୍ଟିକ୍ସର ସଂଜ୍ଞାକୁ, ସେଥିରେ ମଧ୍ୟ ଲେଖାଯାଇଛି, "Stylistics is concerned with variation in language use and thus with analytic choice." ପୁନଶ୍ଚ ଚାମ୍ବର୍ସ ଡିକ୍ସନାରୀ ମଧ୍ୟ ଶୈଳୀ ବିଜ୍ଞାନ ସମ୍ପର୍କରେ ଉଲ୍ଲେଖ କରି କହେ, "The science of the variations in language, including the effective values of different words, forms and sounds that constitute style in the literary and also the wider senses." ଅର୍ଥାତ୍ ଶୈଳୀ ବିଜ୍ଞାନ ହେଉଛି ସାହିତ୍ୟରେ ବ୍ୟବହୃତ ବିବିଧ ଧ୍ୱନି, ଶବ୍ଦ ଗଠନ ରୀତି ଏବଂ ଗୁମ୍ଫିତ ଅର୍ଥର ବିବିଧତାକୁ ଆଲୋଚନା କରୁଥିବା ଏକ ତତ୍ତ୍ୱ, ଯାହାକି ସାହିତ୍ୟିକ ସୌନ୍ଦର୍ଯ୍ୟକୁ ସୃଷ୍ଟି କରିଥାଏ। ଆଲୋଚକ ନ୍ୟୁମ୍ୟାନ୍ ମଧ୍ୟ ଶୈଳୀ ସମ୍ବନ୍ଧରେ କହନ୍ତି, "Style is the thinking out language." ଅର୍ଥାତ୍ ଭାଷା ମାଧ୍ୟମରେ ଚିନ୍ତନ କରିବାର ନିର୍ଦ୍ଦିଷ୍ଟ ମାଧ୍ୟମକୁ ଶୈଳୀ କୁହାଯାଏ। ରୋମାନ ଜାକବସନ୍ ସେ ମଧ୍ୟ ଶୈଳୀ ବିଜ୍ଞାନକୁ ଭାଷା ବିଜ୍ଞାନର ଗୋଟିଏ ଶାଖା ଭାବରେ ଆଲୋଚନା କରିବା ସହିତ ଏହାର ବୈଶିଷ୍ଟ୍ୟକୁ ନିରୂପଣ କରିବାକୁ ଯାଇ କହିଛନ୍ତି, ଭାଷାର ଭିତ୍ତିକୁ ସୁଦୃଢ଼, ମାର୍ଜିତ, ଚିତ୍ତାକର୍ଷକ କରି ଗଢ଼ି ତୋଳିବା କ୍ଷେତ୍ରରେ ଶୈଳୀ ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଇଭଳି ଭାବରେ ବିବିଧ ଆଲୋଚନାକୁ ଭିତ୍ତି କରି ଆମେ ଶୈଳୀ ବିଜ୍ଞାନର ବିଶ୍ଳେଷଣ କରିପାରିବା। ଏଇଠି ମନେ ରଖିବାର କଥା ଯେ ଶୈଳୀ କୌଣସି ସଂକୀର୍ଣ୍ଣତା ମଧ୍ୟରେ ସୀମାବଦ୍ଧ ଆଲୋଚନାକୁ ବୁଝାଏ ନାହିଁ, ବରଂ ଏକ ବ୍ୟାପକ ପରିସରରେ ଏହା କଳାତ୍ମକ ରଚନାର ଦୁଇଟା ଦିଗ ପ୍ରତି ସଚେତନ ଥିବାର ଅନୁମାନ କରାଯାଇପାରେ। ପ୍ରଥମଟି ହେଲା ସାହିତ୍ୟ ସ୍ରଷ୍ଟା ଆଧାରିତ ସ୍ୱକୀୟ ଶୈଳୀ ବା ଭାଷା ବିଜ୍ଞାନ ଆଧାରିତ ଭାଷିକ ଶୈଳୀ। ଯେଉଁ ଶୈଳୀରେ ସ୍ରଷ୍ଟାଙ୍କର ବ୍ୟକ୍ତିତ୍ୱ, ଚିନ୍ତାଧାରା ତଥା ଦୃଷ୍ଟିଭଙ୍ଗୀ ପ୍ରଭୃତିକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ, ତାକୁ ସ୍ୱକୀୟ ଶୈଳୀ କୁହାଯାଏ।
ଏବଂ ତାହାକୁ ମଧ୍ୟ ଆମେ ବ୍ୟକ୍ତିଗତ ଶୈଳୀ ବୋଲି କହିପାରିବା। କିନ୍ତୁ ଯେଉଁ ଶୈଳୀରେ ସାହିତ୍ୟ ସୃଷ୍ଟିର ଭାଷିକ ବିଶିଷ୍ଟତା, ଶବ୍ଦଗୁମ୍ଫନ ପଦ୍ଧତି, ବ୍ୟାକରଣ ରୀତି, ଧ୍ୱନି ଇତ୍ୟାଦି ସମ୍ପର୍କରେ ଆଲୋଚନା କରାଯାଇଥାଏ, ତାକୁ ଆମେ କହିପାରିବା ଭାଷା ବିଜ୍ଞାନ ଆଧାରିତ ଭାଷିକ ଶୈଳୀ। ଏଇଠି ଜାଣିବା, ସାହିତ୍ୟ ହେଉଛି ଗୋଟିଏ ଭାଷିକ କଳା। ଭାବକୁ ମୂର୍ତ୍ତ କରେ ଭାଷା। ତେଣୁ ଭାଷିକ ମାଧ୍ୟମରେ ଭାବ ବ୍ୟକ୍ତ ହେଲା ବେଳେ ଦରକାର ପଡ଼େ ବୈଚିତ୍ର୍ୟ। ସାହିତ୍ୟିକ ନାନା ଭାବରେ ବୈଚିତ୍ର୍ୟ ମଣ୍ଡିତ କରି ଭାବକୁ ଅର୍ଥପୂର୍ଣ୍ଣ ଓ ପ୍ରଭାବଶାଳୀ କରି ଉପସ୍ଥାପିତ କରିବାକୁ ଚେଷ୍ଟା କରିଥାଏ। ସେଥିପାଇଁ ବୋଧହୁଏ ସମାନ କଥାବସ୍ତୁ କଥିତ ହେଉଥିବା ସ୍ଥଳେ ସ୍ରଷ୍ଟା ଭେଦରେ ଭାବ ଭିନ୍ନ ଭିନ୍ନ ପରିଦୃଶ୍ୟ ହେଇଥାଏ। ଉପରୋକ୍ତ ଭାବକୁ ଆଧାର କରି ଆମେ ଶୈଳୀକୁ ତିନି ଭାଗରେ ବିଭକ୍ତ କରିପାରିବା: ବ୍ୟକ୍ତିଗତ ଶୈଳୀ, କଳାତ୍ମକ ଶୈଳୀ ବା ରାଷ୍ଟ୍ରୀୟ ଅଭିଲକ୍ଷଣାତ୍ମକ ଶୈଳୀ। ବ୍ୟକ୍ତିଗତ ଶୈଳୀ କ'ଣ ନା, ଯେମିତି ଆମେ ପଢ଼ିଲେ, ସାହିତ୍ୟ ସ୍ରଷ୍ଟାଙ୍କର ବ୍ୟକ୍ତିଗତ ବୈଶିଷ୍ଟ୍ୟକୁ ଭିତ୍ତି କରି ଯେଉଁ ଶୈଳୀ ନିର୍ଦ୍ଧାରିତ ହେଇଥାଏ, ଆମେ ତାକୁ କହିପାରିବା ବ୍ୟକ୍ତିଗତ ବା ବୈୟକ୍ତିକ ଶୈଳୀ। ଉଦାହରଣ ସ୍ୱରୂପ ଆମେ କହିପାରିବା ଫକୀରମୋହନୀୟ ଶୈଳୀ, ଉପେନ୍ଦ୍ର ଭଞ୍ଜୀୟ ଶୈଳୀ ଇତ୍ୟାଦି। ଯେମିତି ଫକୀରମୋହନ ସେନାପତି, ତାଙ୍କର ଶୈଳୀ କହିଲେ ବୁଝିବା କ'ଣ ନା ସମାଜ ସଂସ୍କାର, ସାଧାରଣ ଯେଉଁ ଆମର ଗ୍ରାମୀଣ ଭାଷା ଇତ୍ୟାଦିର ପ୍ରୟୋଗ ଇତ୍ୟାଦି। ଉପେନ୍ଦ୍ର ଭଞ୍ଜୀୟ ଶୈଳୀ ଦେଖିଲେ କ'ଣ ନା ଅର୍ଥ ଗୌରବ, ବିଭିନ୍ନ ରାଗ ରାଗିଣୀ, ଅଳଙ୍କାର ଇତ୍ୟାଦିର ପ୍ରୟୋଗ ଇତ୍ୟାଦିକୁ ଦେଖି ଆମେ ଜାଣିପାରିବା ଏହା ହେଉଛି ଉପେନ୍ଦ୍ର ଭଞ୍ଜୀୟ ଶୈଳୀ। ବର୍ତ୍ତମାନ ଆସିବା କଳାତ୍ମକ ଶୈଳୀ। ଯେଉଁ ଶୈଳୀର ସାହିତ୍ୟରେ କଳାତ୍ମକ ଉତ୍କର୍ଷତା ପ୍ରତିପାଦିତ ହେଇଥାଏ, ତାହାକୁ କଳାତ୍ମକ ଶୈଳୀ କୁହାଯାଏ। ଯେଉଁଥିରେ ସାହିତ୍ୟର ବିଭିନ୍ନ ଦିଗ ଗୁଡ଼ିକୁ ଆଲୋଚନା କରାଯାଏ, ତା ଭିତରେ ଥିବା ବିଭିନ୍ନ ସବୁ ସାହିତ୍ୟିକ ଉପାଦାନ ଗୁଡ଼ିକର କିଭଳି ପ୍ରୟୋଗ ହେଇଛି, ସେଇ କଥାକୁ ଆଲୋଚନା କରାଯାଇଥାଏ। ତାପରେ ଆସିଲା ରାଷ୍ଟ୍ରୀୟ ଅଭିଲକ୍ଷଣାତ୍ମକ ଶୈଳୀ। ରାଷ୍ଟ୍ରର ସାଂସ୍କୃତିକ, ସାମାଜିକ ତଥା ପ୍ରଥା ପରମ୍ପରା ଇତ୍ୟାଦିକୁ ନେଇ ଯେଉଁ ଶୈଳୀ ନିର୍ଦ୍ଧାରିତ ହେଇଥାଏ, ତାହାକୁ ରାଷ୍ଟ୍ରୀୟ ଅଭିଲକ୍ଷଣାତ୍ମକ ଶୈଳୀ କୁହାଯାଏ। ଉପରୋକ୍ତ ଶୈଳୀ ଗୁଡ଼ିକ ବ୍ୟତୀତ ସାହିତ୍ୟ ରାଜ୍ୟରେ ଅନ୍ୟାନ୍ୟ ବହୁ ପ୍ରକାରର ଶୈଳୀ ପରିଦୃଷ୍ଟ ହେଇଥାଏ। ସେଗୁଡ଼ିକ ହେଲା ଯେମିତି ଲଳିତ ନିବନ୍ଧମୂଳକ ଶୈଳୀ, କାର୍ଯ୍ୟାଳୟ ପ୍ରଚାରାତ୍ମକ ଶୈଳୀ, ସାର୍ବଜନୀନ ଶୈଳୀ, ବାର୍ତ୍ତାଳାପମୂଳକ ଶୈଳୀ, ବ୍ୟାଖ୍ୟାତ୍ମକ ଶୈଳୀ, ଭାବାତ୍ମକ ଶୈଳୀ, ସଂକେତମୂଳକ ଶୈଳୀ ଇତ୍ୟାଦି। ତେବେ ଏହିସବୁ ବିଭିନ୍ନ ପ୍ରକାରର ଶୈଳୀ କଥା ଆଲୋଚନା କରାଯାଇଥିଲେ ବି ଯେଉଁ ଦୁଇଟି ମୁଖ୍ୟ ଶୈଳୀକୁ ବା ଯେଉଁ ଦୁଇଟି ଶୈଳୀର ପ୍ରକାରଭେଦକୁ ପ୍ରମୁଖ ଭାବରେ ମାନ୍ୟତା ପ୍ରଦାନ କରାଯାଇଛି, ସେଗୁଡ଼ିକ ହେଲା ଭାଷା ବିଜ୍ଞାନମୂଳକ ଶୈଳୀ ବିଜ୍ଞାନ ବା ଲିଙ୍ଗୁଇଷ୍ଟିକ୍ ଷ୍ଟାଇଲିଷ୍ଟିକ୍ସ ଏବଂ ସାହିତ୍ୟିକ ଶୈଳୀ ବିଜ୍ଞାନ ବା ଲିଟରାରୀ ଷ୍ଟାଇଲିଷ୍ଟିକ୍ସ। ଏଇ ଦୁଇଟି ଦିଗ ବିଶ୍ଳେଷଣ କଲାବେଳେ ସମୀକ୍ଷକ ଉଭୟ ପାରମ୍ପରିକ ଏବଂ ବ୍ୟତିକ୍ରମମୂଳକ ଦୃଷ୍ଟିରୁ ଶୈଳୀକୁ ବିଶ୍ଳେଷଣ କରିଥାନ୍ତି। କୌଣସି ଲେଖକର କୃତି ଗୁଡ଼ିକରେ ପରମ୍ପରାକ୍ରମେ ପ୍ରଚଳିତ ହେଇ ଆସୁଥିବା ଧ୍ୱନି, କାଳ, ବାକ୍ୟ, କଥନିକା ପ୍ରଭୃତିର ପ୍ରୟୋଗ କ୍ଷେତ୍ରରେ କୌଣସି ପରିବର୍ତ୍ତନ ଯଦି ନହେଲା, ତାକୁ ଆମେ କହିବା ପାରମ୍ପରିକ ଶୈଳୀ। ଏବଂ ଯଦି ପରମ୍ପରାକ୍ରମେ ପ୍ରଚଳିତ ହେଇ ଆସୁଥିବା କୌଣସି ଗୋଟିଏ ଧାରା ସ୍ରଷ୍ଟାର ସୃଷ୍ଟିରେ ବ୍ୟତିକ୍ରମ ହେଇଯାଏ, ତାହାକୁ ଆମେ କହିବା ବ୍ୟତିକ୍ରମମୂଳକ ଶୈଳୀ ବିଜ୍ଞାନ। ଏବଂ ପାରମ୍ପରିକ ସାହିତ୍ୟିକ ଶୈଳୀ ବିଜ୍ଞାନ ବି ଠିକ୍ ସେମିତି, ଯେଉଁ କଥାବସ୍ତୁ ପ୍ରସଙ୍ଗର ଉପଯୋଗିତା ଏବଂ ସେଥିରେ ସନ୍ନିବେଶିତ ବିଭିନ୍ନ ଉପାଦାନ, ଚରିତ୍ର, ସ୍ଥାନ, କାଳ, ପାତ୍ର ଇତ୍ୟାଦିର ବିଶ୍ଳେଷଣ କରାଯାଇଥାଏ, ସେଗୁଡ଼ିକ ଯଦି ପରମ୍ପରାକ୍ରମେ ହେଇ ଆସିଛି, ତାକୁ ପାରମ୍ପରିକ ସାହିତ୍ୟିକ ଶୈଳୀ। ଏବଂ ସେଥିରେ ଯଦି କୌଣସି ପ୍ରକାରର ବା ପୂର୍ବ ନିର୍ଦ୍ଧାରିତ ପାରମ୍ପରିକ ଶୈଳୀରୁ ଯଦି କୌଣସି ଅସଙ୍ଗତ ସବୁ ରହିଲା, ତାକୁ ଆମେ କହିବା କ'ଣ ନା ଆମର ବ୍ୟତିକ୍ରମମୂଳକ ସାହିତ୍ୟିକ ଶୈଳୀ ବିଜ୍ଞାନ। ଠିକ୍ ଅଛି। ଏହି ବ୍ୟତିକ୍ରମମୂଳକ ଶୈଳୀ ବିଜ୍ଞାନକୁ ଆଲୋଚକମାନେ ଅଗ୍ରାଧିକାର ଦେଇଥାନ୍ତି ଏବଂ ତାକୁ ଅଗ୍ରାଧିକାରୀକରଣ ବା ସମ୍ମୁଖୀକରଣ, ଯାହାକୁ ଇଂରାଜୀରେ ଫୋରଗ୍ରାଉଣ୍ଡିଂ ବୋଲି ମଧ୍ୟ କୁହାଯାଇଥାଏ। ବକ୍ତବ୍ୟର ଏହି ଇଙ୍ଗିତ ରୂପ ବା ସମ୍ମୁଖୀକରଣ ଦ୍ୱାରା ସ୍ରଷ୍ଟାର ସ୍ୱତନ୍ତ୍ରତାକୁ ପରିସ୍ଫୁଟନ କରାଯାଇପାରେ। ଏଥିପାଇଁ ସମୀକ୍ଷକମାନେ ଶୈଳୀ ବିଜ୍ଞାନର ଚାରୋଟି ଦିଗ ଆଲୋଚନା କରିଥାନ୍ତି। ସେଗୁଡ଼ିକ ହେଲା ବିଚ୍ୟୁତି ବା ଡେଭିଏସନ୍, ବିପଥନ ବା ଡିଫ୍ଲେକ୍ସନ୍, ସମାନ୍ତରତା ବା ପାରାଲେଲିଜିମ୍ ଏବଂ ଚତୁର୍ଥରେ ହେଲା ବିରଳତା ବା ରେୟାରିଟି। ଆଜି ଆମେ ଦେଖିଲେ ଶୈଳୀ ବିଜ୍ଞାନର ତାର ସଂଜ୍ଞା, ସ୍ୱରୂପ, ତାର ପ୍ରକାରଭେଦ, ତାର ପରିସର, ଏଇସବୁ ସମ୍ପର୍କରେ ଜାଣିଲେ। ଏବଂ ଯେତେବେଳେ ପର କ୍ଲାସ୍ ହେବ, ସେଇ ପର କ୍ଲାସ୍ରେ ଆମେ ଶୈଳୀ ବିଜ୍ଞାନର ଏଇ ଯେଉଁ ଚାରୋଟି ଦିଗ କଥା ଆମେ କହିଲେ, ବିଚ୍ୟୁତି, ବିପଥନ, ସମାନ୍ତରତା ଏବଂ ତା ସହିତ ଯେଉଁ ରେୟାରିଟି ବା ବିରଳତା, ସେଇ ସମ୍ପର୍କରେ ଆଲୋଚନା।